ଜୟ ଜଗନ୍ନାଥ। 2026 ମସିହାରେ ସୁଦଶା ବ୍ରତ କେଉଁ ଦିନ ପଡ଼ୁଛି, ଗୋଟିଏ ଦ୍ୱନ୍ଦ୍ୱ ରହିଛି। କାହିଁକିନା ମା ବିରଜା ପାଞ୍ଜି ଅନୁସାରେ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ ମାନେ ଗୋଟିଏ ଦିନ ଏମିତି ଲେଖାଯାଇଛି କି ସେଇଦିନ ପାଳନ କରାଯିବ କି ନାହିଁ, ଆମେ ଜାଣିବା। ଆମେ ମୂଳଠୁ ଜାଣି ନେଇଯିବା କେଉଁଦିନ କ'ଣ ପର୍ବ ପଡ଼ୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ବି କାମରେ ଆସୁଥିବ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟରେ ପ୍ରଭୁ ଜଗନ୍ନାଥଙ୍କ ନାମ ଲେଖିବେ। ଜୟ ଶ୍ରୀ ଜଗନ୍ନାଥ ହେଉ, ନହେଲେ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ପଡ଼ୁଛି ଜୁନ୍ 29 ତାରିଖ ସୋମବାର ଦିନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡ଼ୁଛି ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ଦିନ। ଶ୍ରୀ ଶ୍ରୀ ଗଣନାଥ ପୂଜା ସେପ୍ଟେମ୍ବର 14 ତାରିଖ ସୋମବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ଦୁର୍ଗା ପୂଜା ଓ ଦଶହରା ପଡ଼ୁଛି ଅକ୍ଟୋବର 20 ତାରିଖ ମଙ୍ଗଳବାର। କିନ୍ତୁ ଯଦି ମା ବିରଜା ପାଞ୍ଜି ଅନୁସାରେ ଯିବା, ଯେଉଁମାନେ ମା ବିରଜାଙ୍କୁ ମାନୁଛନ୍ତି, ସେମାନେ ଅକ୍ଟୋବର 21 ତାରିଖ, ପାଞ୍ଜିରେ ଲେଖାଯାଇଛି ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ଦୁର୍ଗା ପୂଜା ଓ ଦଶହରା। କୁମାର ଉତ୍ସବ, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 25 ତାରିଖ ରବିବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜା ନଭେମ୍ବର 8 ତାରିଖ ରବିବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ଗୋବର୍ଦ୍ଧନ ପୂଜା ନଭେମ୍ବର 9 ତାରିଖ ସୋମବାର ଦିନ ପଡ଼ୁଛି। ନଭେମ୍ବର 16 ତାରିଖ ସୋମବାର ଦିନ ପଡ଼ୁଛି କାର୍ତ୍ତିକେୟ ପୂଜା। ଶ୍ରୀ ଶ୍ରୀ ସରସ୍ୱତୀ ପୂଜା ଫେବୃଆରୀ 11 ତାରିଖ ଗୁରୁବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ମହାଶିବରାତ୍ରି ମାର୍ଚ୍ଚ 6 ତାରିଖ ଶନିବାର ଦିନ ପଡ଼ୁଛି। ଜୋରନ୍ଦା ମେଳା ପଡ଼ୁଛି ଫେବୃଆରୀ 19 ତାରିଖ ଶୁକ୍ରବାର ଦିନ। ଦୋଳ ପୂର୍ଣ୍ଣିମା ପଡ଼ୁଛି ମାର୍ଚ୍ଚ 22 ତାରିଖ ସୋମବାର ଦିନ। ତାପରେ ମୁଁ ଏଇଠି ପୁରା ଭିଡ଼ିଓ ସୁଟ୍ କରିଦେଇଛି, ଯେଉଁଟାକି ଆପଣ ଯେକୌଣସି ପୂଜା ବ୍ରତ କେଉଁ ଦିନ ପଡ଼ୁଛି, ଆପଣମାନେ ଦେଖିକି ତାରିଖ ଅନୁସାରେ ଜାଣିପାରିବେ। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ 14/4/2026। ରୁକ୍ମିଣୀ ଅମାବାସ୍ୟା 17/4/2026। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ 20/4/2026 ପଡ଼ୁଛି। ଏମିତି ପୁରା ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ଆପଣମାନେ ଯେକୌଣସି ପୂଜା ବ୍ରତ କରିବା ଆଗରୁ ବି ଜାଣିପାରିବେ। ଏଇ ଭିଡ଼ିଓଟି ଯଦି ଆପଣ ଦେଖିବେ, ତାହେଲେ ପୁରା ଜାଣିପାରିବେ କେଉଁ ଦିନ କ'ଣ ପଡ଼ୁଛି। ପୁରା ବର୍ଷଟି ସାରା 2026-27ର ସବୁ ମୁଁ ସୁଟ୍ କରିଦେଇଛି ଆଉ ଭିଡ଼ିଓରେ ମାନେ ପୁରା ଦେଖେଇ ଦେଇଛି, ଆପଣମାନେ ଜାଣିପାରିବେ। ଯେତିକି ମେନ୍ ମେନ୍ ପୂଜା ତ ମୁଁ କହିଦେଲି, ଆଉ ଯେତିକି ମୁଁ ସୁଟ୍ କରିଛି ସେସବୁ ଆପଣମାନେ ଦେଖିକି ଜାଣିପାରିବେ। କିନ୍ତୁ ମା ବିରଜା ପାଞ୍ଜି ଅନୁସାରେ ଗୋଟିଏ ଦିନ ରହୁଛି। ଏଇଠି ଲେଖାଯାଇଛି ଲକ୍ଷ୍ମୀ ବ୍ରତ, ଲକ୍ଷ୍ମୀନାରାୟଣ ବ୍ରତ ଶୁକ୍ଳ ଏକାଦଶୀ ଗୁରୁବାର ଦିନ ପଡ଼ୁଛି, 25/6/2026 ତାରିଖ ଗୁରୁବାର। ତାପରେ ରବିନାରାୟଣ ବ୍ରତ ପଡ଼ୁଛି ଶୁକ୍ଳ ଏକାଦଶୀ ରବିବାର। ଏଇଟା ଗଲା। ତାପରେ ସୁଦଶା ବ୍ରତ ଏଇଠି ହିଁ ଗୋଟିଏ ଲେଖାଯାଇଛି, ଶୁକ୍ଳ ଦଶମୀ ଗୁରୁବାର, ମାର୍ଗଶିର ଦିନ 3 ଦିନ 19 ତାରିଖ, 19 ତାରିଖ, 19/11/2026 ତାରିଖ ଗୁରୁବାର ଦିନ। କିନ୍ତୁ ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ ଏହି ତାରିଖ ଲେଖା ହୋଇନାହିଁ ସୁଦଶା ବ୍ରତ। ଭିତରେ ବି ଆମେ ଯଦି ମା ବିରଜା ପାଞ୍ଜିର ଭିତରେ ଯଦି ଆମେ ବି ଦେଖୁଛନ୍ତି, ସେଦିନ ଲେଖା ହୋଇନାହିଁ କି ସୁଦଶା ବ୍ରତ ପାଳନ କରାଯିବ ବୋଲି। ଏଠି କିନ୍ତୁ ଲେଖାଗଲା ସୁଦଶା ବ୍ରତ ଶୁକ୍ଳ ଦଶମୀ ଗୁରୁବାର, ମାର୍ଗଶିର ମାସ 19 ତାରିଖ, ଏହି ଦିନ ସୁଦଶା ବ୍ରତ ପଡ଼ୁଛି। ଗୁରୁବାର ପୂର୍ଣ୍ଣିମା, ଗୁରୁବାର ଲକ୍ଷ୍ମୀ ବ୍ରତ। ତାପରେ ଏମିତି ପୁରା ଲେଖାଯାଇଛି। ମୁଁ ପୁରା ଭିଡ଼ିଓ ସୁଟ୍ କରିଦେଇଛି ମା ବିରଜା ପାଞ୍ଜି ଅନୁସାରେ, ଆଉ ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ କିନ୍ତୁ ଲେଖା ହୋଇନାହିଁ ସୁଦଶା ବ୍ରତ। ଏ ବର୍ଷ ତାମାନେ ସୁଦଶା ବ୍ରତ କରାଯିବ ନାହିଁ। ଯେଉଁମାନେ କି ନୂଆ କରି ଆରମ୍ଭ କରିଥିବେ, ସେମାନେ ଫେବୃଆରୀ 26 ତାରିଖକୁ କରିଦେଇଥିବେ। ଏ ବର୍ଷ ନାହିଁ।